ଆଣୁଛନ୍ତି, ଟେକିକି ନେଇ ଆସୁଛନ୍ତି। ମନ୍ଦିରରେ ମୁଣ୍ଡିଆ ମାରିବା ସରିନି, ଟେକିକି ନେଇ ଆଇଲେଣି। କହିଲେଣି, ଆମେ ଆପଣଙ୍କୁ ଟେକିକି ନେଇକି ଯିବୁ କାନ୍ଧରେ, ଆପଣ ନମିନେସନ ଫାଇଲ କରିବେ। ସେ ପିତା ହିସାବରେ କରିବେ ନା କି ଗୋଟେ ଦଳୀୟ ବ୍ୟକ୍ତି ହିସାବରେ କରୁଛନ୍ତି? ସବୁ ପିତା ହିସାବରେ କରୁଛନ୍ତି। ଆଜିର ଯାହା ମାହୋଲ, ଏଇ ଯୋଉ ଦିନଠୁ ପ୍ରାର୍ଥୀ ଆନାଉନ୍ସମେଣ୍ଟ ହେଇଛି, ତାପରଠୁ ଯୋଉ କାମ, ଯୋଉ ତଳ ସ୍ତରରେ ଆମେ ଯୋଉ 5 ବର୍ଷ 4.5 ବର୍ଷର ଯୋଉ ପରିଶ୍ରମ, ଯୋଉ ସେବା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାକୁ କେମିତି ଆମେ ଗୋଟିଏ ଜାଗାରେ ସଂଗଠିତ କରିବୁ, ତାର ଯୋଉ କାମ ଆମେ କରି ଆସୁଥିଲୁ 15 ଦିନ ହେଲାଣି। ଆମେ ଆଶୀର୍ବାଦ ସମସ୍ତଙ୍କ ଘରେ ଘରେ ବୁଲି ବୁଲି ପାଉଥିଲୁ, ସବୁ ସାହିରେ ପାଉଥିଲୁ, କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ଦରକାର, ଯେତେବେଳେ ଆମର ସବୁଠୁ ଅଧିକା ସହଯୋଗ ଦରକାର, ଭଲ ପାଇବା ଦରକାର, ସେଇ ସମୟରେ ସମସ୍ତେ ଏକାଠି ହେଇପାରୁଛନ୍ତି ନା ନାହିଁ ଗୋଟେ ଡାକରାରେ, ସେଇଟା ଆପଣ ଆଜି ମାନେ ଦେଖିଦେଇଥିବେ। ଯୋଉ ସମୁଦ୍ର, ଜନସମୁଦ୍ର, ମହାସାଗର ଯୋଉ କୁହାଯାଏ, ଆଜି ସେଇଭଳି ପରିବେଶ, ସେଇଭଳି ମାହୋଲ ଆପଣମାନେ ଦେଖିଥିବେ। ମୁଁ କଳ୍ପନା କରିନଥିଲି ଏତେ ଅଧିକା ମାତ୍ରାରେ ହବ ବୋଲି। ଆଜି ଏ ମାହୋଲରୁ ଯାହା ଜଣାପଡୁଛି ଯେ ଆଶୀର୍ବାଦ ବହୁତ ଆଗରୁ ଥିଲା ଶ୍ରୀ ବିଜୁ ଜନତା ଦଳ ଉପରେ, ଆମ ଦଳଙ୍କ ଉପରେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ଆଗକୁ ବି କେତେ ଯୁଗ ଯାଇକି ରହିବ। କାହିଁକିନା ଏଭଳି ମାହୋଲ ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ଗୋଟେ ଆଶ୍ଚର୍ଯ୍ୟ ମାହୋଲ। ଆଉ ସ୍ୱପ୍ନରେ ଥିଲେ ମିଳେ, ସ୍ୱପ୍ନରେ ଭାବିଥିଲେ କେବେ ଯଦି ସ୍ୱପ୍ନ କେତେବେଳେ ସାକାର ହୁଏ, ତାହେଲେ ଏଇଭଳି ହବା କଥା। କାହିଁକି ନା ମତେ ଶ୍ରୀ ସୁଶାନ୍ତ ରାଉତଙ୍କୁ ତଳେ ଚାଲିବାକୁ ଦେଇନାହାନ୍ତି, ମାନେ ସେଠି ନା ଚାଲିବାକୁ ଜାଗା ଥିଲା, ଆମେ ବି ଚାଲିନୁ, ଆମକୁ ଟେକି ଟେକି ନେଇଯାଇଛନ୍ତି ପୁରା ମନ୍ଦିରରୁ ସେ ଯାଇକି ପୁରା ନମିନେସନ ମାନେ ଅଫିସ ଯାଇକି, ସବ୍ କଲେକ୍ଟରଙ୍କ ଅଫିସ ଯାଏଁ ଆମେ ଟେକି ଟେକି ଯାଇଛୁ। ମୋ ଗୋଡ଼ ତଳେ ହିଁ ଲାଗିନି। ଏଭଳି ମାନେ ପାଦ ରଖେ ଛୁଞ୍ଚି ରଖିବାକୁ ଜାଗା ନାହିଁ। ପୁରା ଉତ୍ସାହ, ସେ ଖୁସି ଖୁସି ଏଇଥିପାଇଁ କି ସୁଶାନ୍ତ ରାଉତଙ୍କ ପାଇଁ କି ଯେ ସେ ଏମଏଲଏ ଥିଲେ। ଜେନେରାଲି କ'ଣ ହୁଏ, ଯିଏ ଥାଆନ୍ତି ପ୍ରାର୍ଥୀ ତାଙ୍କ ବିରୋଧରେ ଟିକେ ଆଣ୍ଟି ଇନକମ୍ବେନ୍ସି ଥାଏ, 90% ଅଫ the chances. କିନ୍ତୁ ଏବାଜି ଆଣ୍ଟିଟା କାଟିଦିଅନ୍ତୁ, ତାଙ୍କର ଇନକମ୍ବେନ୍ସି ଅଛି। ଇନକମ୍ବେନ୍ସି ମାନେ କ'ଣ? ଯେ ବ୍ୟକ୍ତି ବିଶେଷ ଚାହୁଁଛନ୍ତି ତମେ ଯେମିତି ହେଲେ ଛିଡ଼ା ହବ, ଆଉ ନେତା ଆମର ତମେ ହିଁ ହବ। ଭିଡ଼ିକି ଆଣୁଛନ୍ତି, ଟେକିକି ନେଇ ଆସୁଛନ୍ତି। ମନ୍ଦିରରେ ମୁଣ୍ଡିଆ ମାରିବା ସରିନି, ଟେକିକି ନେଇ ଆଇଲେଣି। କହିଲେଣି, ଆମେ ଆପଣଙ୍କୁ ଟେକିକି ନେଇକି ଯିବୁ କାନ୍ଧରେ, ଆପଣ ନମିନେସନ ଫାଇଲ କରିବେ। ଏଭଳି ଭଲ ପାଇବା, ଏଭଳି ଆଶୀର୍ବାଦ ଖାଲି ମିଳିପାରେ ଯେବେ ଆପଣ ସେବା କରିଥାନ୍ତି କିମ୍ବା ଯୋଉ ଯୋଜନା ସବୁ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ କରି ଆସିଛନ୍ତି ଏତେ ବର୍ଷ ହେଲାଣି, ସେଇଟା ଯେମିତି ବି ହେଲେ ପହଞ୍ଚିଛି, ସବୁ ତଳ ଶ୍ରେଣୀ ବ୍ୟକ୍ତିକୁ ପହଞ୍ଚିଛି, ସବୁଠୁ ଉପର ଶ୍ରେଣୀ ବ୍ୟକ୍ତିକୁ ପହଞ୍ଚିଛି। ଆଉ ମୁଁ କହିପାରିବିନି, ତାଙ୍କର ସେଇଟା ବ୍ୟକ୍ତିଗତ ସ୍ତରର କଥା। ମୋ ପାଇଁ କି ମୋ ସାନ ପୁଅ ହିସାବରେ ମୁଁ ତାଙ୍କର କର୍ତ୍ତବ୍ୟ କରି ଆସୁଛନ୍ତି, ସେ କରିବେ। ସେ ମୂଳରୁ କହି ଆସିଛନ୍ତି ସେ ମୁଁ ଯେହେତୁ ଶଙ୍ଖ ଦଳର, ମୋ ଚିହ୍ନ ହଉଛି ଶଙ୍ଖ। ଏବେ ଯେ ଆମର ସବୁଠି ନାରା ହଉଛି ଯୋଡ଼ିଏ ଶଙ୍ଖ, ତ ସେ ଯୋଡ଼ିଏ ଶଙ୍ଖ କହିବେ। ଆଉ ତାଙ୍କ କର୍ତ୍ତବ୍ୟ ସମସ୍ତ ସବୁ ପିଲାମାନଙ୍କ ପାଇଁ କିଛି ନା କିଛି ଅଛି। ଭଗବାନ ଆଉ ଆମ ସୃଷ୍ଟି ସେଇଆ ଭଳିଆ ବନେଇଛି, ସଂସ୍କାର ଆମେ ସବୁ ପାଇଛେ। ସେ ସମସ୍ତଙ୍କ ସଂସ୍କାର ସେ ପିତା ହିସାବରେ କରିବେ ନା କି ଗୋଟେ ଦଳୀୟ ବ୍ୟକ୍ତି ହିସାବରେ କରୁଛନ୍ତି? ସବୁ ପିତା ହିସାବରେ କରୁଛନ୍ତି। ସୁଶାନ୍ତ ରାଉତ ଗୋଟେ ତାଙ୍କର ଛୁଆ ଭଳିଆ ମାନେ କହିଲେ ଚଳିବ। ତାଙ୍କୁ ସେ ବାପା ଭଳି ମାନନ୍ତି, ଭାଇ ଡାକନ୍ତି, କାହିଁକିନା ସମସ୍ତେ ଭାଇ ଡାକୁ ସୁର ଭାଇ, କିନ୍ତୁ ସେ ଗୋଟେ ବାପା ଭଳି ତାଙ୍କ ପାଇଁ, ତାଙ୍କର ଗୋଟେ ବଡ ପୁଅ ଭଳି। ଆଜିର ସମ୍ପର୍କ ନୁହଁ, ତାଙ୍କର 40-45 ବର୍ଷ ହେଲାଣି ସମ୍ପର୍କ। ଛୋଟବେଳୁ ତାଙ୍କ ବାପାଙ୍କ ସାଥିରେ ଥିଲା, ଏବେ ତାଙ୍କ ସାଥିରେ ଅଛି। ତ ସିଏ ଗୋଟେ ବ୍ୟକ୍ତିଗତ ସ୍ତରରେ ତାଙ୍କ ପାଇଁ ଓହ୍ଲେଇଥିଲେ, ଏଠି ଆସିଥିଲେ। ଆମ ଜଟଣୀବାସୀ ସବୁ ଚାହୁଁଛନ୍ତି ଯେ ସୁଯୋଗ ପୁଅ, ସୁଯୋଗ ଯଦି ତାଙ୍କୁ ମିଳାଯାଏ, ଆଉ ଉପଯୁକ୍ତ ସୁଯୋଗ ପୁଅଙ୍କୁ ମିଳେ ତ ଉନ୍ନତି ହବ। ସେ ସେଇ ଜଟଣୀବାସୀଙ୍କ ଭଲ ପାଏ ଆଉ ତାଙ୍କ ଇଚ୍ଛା ଶକ୍ତି ସକାଶେ ଏଠି ବି ଟାଣି ହେଇକି ଆସିଥିଲେ। ତ ମୁଁ ବି ଟିକେ ଲେଟ୍ ହେଇଯାଇଥିଲି ଏଇଠି, କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ନମିନେସନ ହବ ତ ଆପଣ ବାଣ୍ଟି ହେଇଯିବେ, ସେଇଠୁ ଟିକେ ଅଧିକା ସମୟ ସେ ଗଳିରେ ପଳେଇଲା। ଏଠି ଆସିକି ପହଞ୍ଚିଛି। ମୋ ଦାଦା ହେବେ, ବିଭୂତି ବଳବନ୍ତ ରାୟ ଦାଦା ହେବେ। ମୁଁ ତାଙ୍କଠୁ ଆଶୀର୍ବାଦ ନେବି ଆଉ ତାଙ୍କୁ ଅଭିନନ୍ଦନ ଦେବି ଯେ ଆଗକୁ ଯୋଉ 25 ଦିନର ସଂଘର୍ଷ ଆଉ ଜୁନ 4ର ଯୋଉ ରିଜଲ୍ଟ, ମୁଁ ପୁରା ମୋର ବିଶ୍ୱାସ ଯେ ତାଙ୍କରି ଫରରେ ଯିବ ଆଉ ତାଙ୍କୁ ହିଁ ଆଶୀର୍ବାଦ ମିଳିବ। ବାପାଙ୍କ ଆଶୀର୍ବାଦ ସବୁ କିଛି ମୋ ପାଇଁ, ତାଙ୍କ ବିନା ମୁଁ ଜିରୋ। ମୁଁ ଏତିକି କହିବି। ଆମ ଘରେ, ଆମ ଓଡ଼ିଆ ଘରେ, ଓଡ଼ିଆ ସଂସ୍କାରରେ ଆଗ ମା ବାପା, ଏଇ ଦି ଜଣଙ୍କ ଆଶୀର୍ବାଦ ଛଡା ଆମେ ଆଉ କିଛି ନୁହଁ। ଆମର ମହତ୍ଵ ଜିରୋ, ଆମେ ଶୂନ୍ୟ, ତାଙ୍କ ବିନା ଆମେ ଶୂନ୍ୟ।